ହ୍ୟାଲୋ ଗାଇସ୍, ସକାଳୁ ସକାଳୁ ମୁଁ ଏବେ ବାହାରି ପଡ଼ିଛି ଗାଁକୁ ଯିବା ପାଇଁ ପୁରା ଫୁଲ୍ ପାୱାରରେ। ଏ ଯେଉଁ କଟକ ଭୁବନେଶ୍ୱରରେ ଯେଉଁ ଯେତକ ମେଢ଼ ରହିଲା ଏଇ ଦୁଇଟା ସିଟିରେ, ଆଜି ବାଟରେ ଗଲାବେଳେ ଯେତେ ମେଢ଼ ଅଛି ସବୁ ଦେଖିଦେଇଯିବି। ଆଉ ତ ଦେଖିପାରିବି ନା, କାହିଁକିନା ଗାଁରେ ପଳେଇବି, ଆଉ ତ ଆସିପାରିବି ନା, ଗାଁରେ ଦେଖିବି। ଆଉ ଚାଲନ୍ତୁ ଯିବା ଦେଖିବା ମେଢ଼ ବୁଲି ବୁଲି ଦେଖିଦେଇ ଗାଁକୁ ପଳେଇବା। ଆଉ ଚାଲନ୍ତୁ ଯିବା ଦେଖିବା ମେଢ଼ କ'ଣ କେମିତି ହେଇଛି, ସବୁ ମେଢ଼ କେଉଁ ଟାଇପ୍ର ହେଇଛି, କ'ଣ କେମିତି ହେଇଛି, ସବୁ ଦେଖେଇବି ଆଜି। ମୁଁ ଦେଖିକି ଏନ୍ଜୟ କରିବି, ତମେ ମାନେ ବି ଦେଖିକି ଏନ୍ଜୟ କର। ଭିଡ଼ିଓଟାକୁ ଲାଇକ୍ କର, କମେଣ୍ଟ କର। ଏବେ ମୁଁ ଆସି ପହଞ୍ଚି ଯାଇଛି ଶିଶୁ ଭବନ ପାଖରେ।
ଦିଲବାଲା ଆମେ ସମ୍ବଲପୁରିଆ, ଦିଲ କା ରାଜା ରେ ଦିଲ କା ରାଜା। କାଏ ରଙ୍ଗ କାଏ ଢଙ୍ଗ କେନ୍ ପ୍ରକାର ଦୋସ୍ତି, ଖାଲି ଗାନା ଥି ନାଇଁ ତଥା କରିଛୁ ମସ୍ତି।
ପହଞ୍ଚି ରସୁଲଗଡ଼ ଦେଖ, ଏଇଟା ସମଲେଇ ବୋବା
ବାକି ମସ୍ତି କରି କାରି ଜିନ୍ଦଗିରେ ନାଇଁ ଗେଲି, ରାଗ ହେଇ ଗେଙ୍ଗ ଦେଖେଇ କାକେ ନାଇଁ ପେଲି।
ବାହାରୁ କ'ଣ ହେଇଛି। ସକାଳୁ ରାତିରେ ଆସିଲେ ଟିକେ ଲାଇଟ୍ ଫାଇଟ୍ ଜଳେ, ବଢ଼ିଆ ଲାଗେ।
ୱାନ୍ ୱାନ୍ ଫେସେ ମୁଁ ନାଇଁ ମାରସୁ ଛୁରୀ, ଖତରା ରକତ ନୁ କାଏ ଯେ ଖୁନ ସମ୍ବଲପୁରୀ।
ଦିନରେ ତଥାପି ଭଲ ବି, ରାତିରେ ଟିକେ ଆଉ ଟିକେ ଭଲ ଲାଗେ, ରାତିରେ ଲୋକ ଗହଳି ବି ଅଧିକା ରୁହେ।
ସ୍ୱେଗ କାଣା ଦେଖା ମୁଁ ଷ୍ଟାଇଲିଶ ବାବା ବୁଇ, ସତ୍ ଲେଖେ ବୋଲି ଦେଖ ଦିଲେ କେନ ଥୁଇ ଝଗଡ଼ା।
ଦେଖିପାରୁଥିବ ମୁଁ ଯାଇପାରିବି ନା, ଗାଧେଇ ଦରକାର। ମୁଁ ତ ଆଉ ଭିତରକୁ ଯାଇପାରିବି ନା, ବାହାରୁ ବାହାରୁ ଦେଖେଇ ଦେଉଛି। ତମେ ମୂର୍ତ୍ତିଟା ଦେଖିପାରୁଥିବ କେମିତି ହେଇଛି, ମୋତେ ତ ବହୁତ ବଢ଼ିଆ ଲାଗୁଛି। ତମମାନେ କେମିତି ଲାଗୁଛି କମେଣ୍ଟ କରି ନିଶ୍ଚୟ ଜଣାଇବେ। ରାତିରେ ଆସିଲେ ଏଠି ଟିକେ ଭିଡ଼ ଭାଡ଼ ଟିକେ ଭଲ ଲାଗେ, ଦିନରେ ଦେଖିଦେଇ ଯାଉଛି ଆଉ ତ ଆସିପାରିବି ନା, ମନ ଖୁସି କରିଦେଇ ପଳେଇବି। ଆଉ ତମମାନଙ୍କୁ ସବୁ ତ ଦେଖେଇଲି, ଆଉ ଭିତରକୁ ତ ଯାଇପାରିବି ନା, ଏବେ ଗାଁକୁ ଯିବା। ଆଉ ଏଠି ତ ଦେଖିଲ ଦୋକାନ ବଜାର ଏଇଠି ସବୁ ରାତିରେ ସବୁ ଲାଗେ ଷ୍ଟଲ୍ ଫଲ୍, ଦିନରେ ଟିକେ ବହୁତ କମ୍, ରାତିରେ ଅଧିକା ଲାଗେ। ଏଠି ଷ୍ଟଲ୍ ଫଲ୍ ସବୁ ରାତିରେ ବହୁତ ଲାଗେ, କିନ୍ତୁ ଏବେ ସକାଳୁ ସକାଳୁ, ଏବେ ତ 9ଟା କି 10ଟା ଖଣ୍ଡେ ଟାଇମ୍ ହେବ, ସକାଳୁ ସକାଳୁ କିଛି ଲାଗିନି, ଏଠି ରାତିରେ ସବୁ ଲାଗିବ। ମୁଁ ତ ଗାଁକୁ ଯାଉଛି, ରାତିରେ ଆସିପାରିବି ନା। ମୁଁ କାଲି ଯାଇଥିଲି ଝାଡ଼ପଡ଼ା, ସେଠି ରାତିରେ ସେଠି ତ ପୁରା ମଜା ଆସିଗଲା। ସେ ଭିଡ଼ିଓ ମୁଁ I button ଦେଇଦେବି, ଯେଉଁମାନେ ନ ଦେଖିଛନ୍ତି ଯାଇକି ସବୁ ଦେଖିଦେବେ। ଏଠି ତ ଆଉ ରାତିରେ ଆସିପାରିବିନି, ଦିନରେ ଯାହା ଯେମିତି ହଉ କରିଦେଲି। ତାପରେ ଏକୁଟିଆ ଆସିଛି, ମାନେ ଭିଡ଼ିଓ ଫିଡ଼ିଓ କରିବା ପାଇଁ ମାନେ ବହୁତ ଅସୁବିଧା, ଆଉ ମାନେ ଏକୁଟିଆ ଭିଡ଼ିଓ କରିବା ପାଇଁ ବହୁତ ଅସୁବିଧା।